ଘାଣ୍ଟ ତରକାରି। ଏଇ ଘାଣ୍ଟ ତରକାରି ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଇଠି ସବୁ ପ୍ରକାର ପରିବା କାଟି ଦେଇଛି। ଆପଣଙ୍କର ଯେଉଁ ପ୍ରକାର ପରିବା ପସନ୍ଦ, ସେଇ ପ୍ରକାର ପରିବାକୁ ଆପଣ ନେବେ। ଏଇ ପରିବା ତରକାରୀଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଆମେ ବିନା ପିଆଜ ରସୁଣର ଏଇ ଘାଣ୍ଟ ତରକାରୀ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ରେସିପିଟିକୁ ଆରମ୍ଭ କରିବା। ଏଇ ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ସବୁ ପ୍ରକାର ପରିବା କାଟି ଦେଇଛି। ଦେଖନ୍ତୁ, ଏଇଠି କଖାରୁ ମୁଁ ନେଇଛି, କଖାରୁ ନେଇଛି। କଖାରୁ ଟିକିଏ ପାକଳ ନେବେ, ବେଶୀ କଷି କଖାରୁ ନେବେନି। କଷି କଖାରୁ ନେଲେ ତରକାରୀ ଏତେ ସ୍ୱାଦ ହେଇନଥାଏ। କଖାରୁର ଆପଣ ଚୋପା ବାହାର କରିବେନି। ଯଦି ବେଶୀ ମୋଟା ଚୋପା ହେଇଥାଏ ତ ତାକୁ କାଢ଼ିଦେବେ, ନହେଲେ ଏମିତି ଚୋପା ଥିଲେ ହିଁ ତରକାରୀର ସ୍ୱାଦ ବହୁତ ଭଲ ହେଇଥାଏ। ତା ପାଇଁ କିଛି ଦେଖନ୍ତୁ, ମୁଁ ଆଳୁ ନେଇଯାଇଛି। ମୁଁ ଦୁଇଟି ଆଳୁ ନେଇଛି ଏଇଠି। ଆଳୁର ବି ମୁଁ ଚୋପା ବାହାର କରିନି। ଘାଣ୍ଟ ତରକାରୀ ଟିକେ ଚୋପା ଥିଲେ ଭଲ ଲାଗେ। ମୁଁ ଏଇଠି ଝୁଡ଼ଙ୍ଗ ନେଇଛି, ଏଠି ଗାଜର ନେଇଛି, ମୁଁ ଏଠି କିଛି ନଡ଼ିଆ ନେଇଛି, ପୋଟଳ ନେଇଛି। ମୁଁ ବାଇଗଣକୁ ଏମିତି କାଟିକି, ଦେଖନ୍ତୁ, ଗୋଟେ ବଡ଼ ସାଇଜର ବାଇଗଣ ନେଇଛି, ତାକୁ କାଟିକି ଏମିତି ପାଣିରେ ପକାଇ ଦେଇଛି, ନହେଲେ କଳା ପଡ଼ିଯିବ। ଏଇଠି ମୁଁ କଞ୍ଚା କଦଳୀକୁ ମଧ୍ୟ କାଟିକି ଟିକେ ହଳଦୀ ପାଣିରେ ପକାଇ ଦେଇଛି। ଏମିତି କାଟିକି ରଖିଥିବେ। ମୁଁ ତା ପାଇଁ ଏଇଠି ନେଇଯାଇଛି ଆମର ଅମୃତଭଣ୍ଡା। ଏଇଠି ଗୋଟେ ମୁଁ ମିଡ଼ିୟମ୍ ସାଇଜର ଅମୃତଭଣ୍ଡା ନେଇଯାଇଛି। ଏଇଠି ମୁଁ ସାରୁ ନେଇଛି। ଦେଖନ୍ତୁ, ଏଇଠି ମୁଁ ସାରୁ 70ରୁ 80 ଗ୍ରାମ ସାରୁ ନେଇଯାଇଛି। ଆସନ୍ତୁ ତାହେଲେ ଆମେ ଆରମ୍ଭ କରିବା ଆମର ତରକାରୀ ରେସିପିଟିକୁ। ଘାଣ୍ଟ ତରକାରୀରେ ଏଇଠି ମୁଁ ସବୁ ପ୍ରକାର, ଦେଖନ୍ତୁ, ଚଣା ଭିଜେଇ ଦେଇଥିଲି, ମଟର, ଏଇଠି ଆମ ଧଳା ମଟର ଭିଜେଇଥିଲି। ମୁଁ ଏଇଠି କିଛି ଆମର ଚିନାବାଦାମ ନେଇଥିଲି। ଏଇଠି ମୁଁ ଆମର କାବୁଲି ଚଣା ନେଇଥିଲି ଏବଂ ଆମର ଏମିତି କଳା ଚଣା ନେଇଥିଲି। ଏହା ମୁଁ 50 50 ଗ୍ରାମର ନେଇଥିଲି, ପାଖାପାଖି 200 ଗ୍ରାମର ମୁଁ ଏଇଠି ନେଇଥିଲି। ଏହାକୁ ମୁଁ 6ରୁ 7 ଘଣ୍ଟା ଭିଜେଇ ଦେଇଥିଲି। ବର୍ତ୍ତମାନ ଆମେ ଏହାକୁ ଗୋଟିଏ ସିଟି ଦେଇଦେବା। ଘାଣ୍ଟ ତରକାରୀ ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ହିସାବରେ ଲଙ୍କା ନେବେ। ଏଇଠି ମୁଁ ଅଦା 2 ଇଞ୍ଚର ଅଦା ନେଇଯାଇଛି। ଟିକିଏ ଅଧିକ ଅଦା ଦେବେ, ଯେହେତୁ ଆମେ ବିନା ପିଆଜ ରସୁଣର ଏଇଠି ଆମେ କରୁଛନ୍ତି, ତ ଟିକିଏ ଅଧିକ ଅଦା ଦେବେ। ଆମେ ପୁରା ଚିକଣ କରିକି ଟିକେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏମିତି ହିଁ ଚିକଣ କରିକି ଟିକେ ବାଟି ଦେବେ ତ ଆମ ତରକାରୀର ସ୍ୱାଦ ବହୁତ ଭଲ ହେବ। ଘାଣ୍ଟ ତରକାରୀ ବନେଇବା ପାଇଁ ଏମିତି ଗୋଟେ ଚଉଡ଼ା ଜାଗା ନେବେ, ଯେକୌଣସି ବଡ଼ କଡ଼େଇ ନେବେ କିମ୍ବା ବଡ଼ ଡେକ୍ଚି ନେବେ। ସେଇଥିରେ ଘାଣ୍ଟ ତରକାରୀ ବହୁତ ଭଲ ହେଇଥାଏ, ଚଲେଇବା ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏଇ ଘାଣ୍ଟ ତରକାରୀ ଆପଣ ଯେକୌଣସି ସମୟରେ ବନେଇ ପାରିବେ, ଯେକୌଣସି ପୂଜା ପର୍ବରେ ମଧ୍ୟ ବନେଇ ପାରିବେ। ଏଇଠି ଆମର ଡେକ୍ଚି ପୁରାପୁରି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ରିଫାଇନ୍ ତେଲ ନେଇଯାଇଛି। ଆପଣ ଚାହିଁଲେ ଏଇ ଜାଗାରେ ଘିଅ ନେବେ। ମୁଁ ପଛରେ ଟିକେ ଘିଅ ବ୍ୟବହାର କରିବି। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି ଘାଣ୍ଟ ତରକାରୀ କରନ୍ତୁ, ଦେଖିବେ ଆପଣଙ୍କର ଘାଣ୍ଟ ତରକାରୀ ବହୁତ ଭଲ ହେବ। ଏଇଠି ବହୁତ ପରିମାଣର ପରିବା ଅଛି, ତ ମୁଁ ଏଇଠି 7ରୁ 8 ଚାମଚ ଏଇଠି ମୁଁ ରିଫାଇନ୍ ତେଲ ନେଇଯାଇଛି। ତ ଏଇଠି ଆମର ତେଲ ଗରମ ହେଇଗଲାଣି। ମୁଁ ଫୁଟଣ ପାଇଁ ଏଇଠି ଦୁଇଟି ତେଜପତ୍ର, ହାଫ୍ ଚାମଚର ଜିରା ଏବଂ ଏଇଠି ମୁଁ 2ରୁ 3ଟି ଆମର ଛୋଟ ଇଲାଇଚି ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଟିକେ ଏଇଠି ଫୁଟେଇ ଦେବା। ବର୍ତ୍ତମାନ ଆମେ ଏହାକୁ ଏମିତି ଟିକେ ଫୁଟେଇ ଦେବା। ବର୍ତ୍ତମାନ ଆମେ ଏଇଠି ଆମର ପ୍ରସ୍ତୁତ କରିକି ରଖିଥିବା ମସଲାକୁ ଏଇଠି ଆମେ ଦେଇଦେବା। ଏଇଠି ଆପଣ ଆଞ୍ଚକୁ ଟିକିଏ କମ୍ରେ ହିଁ ରଖିଥିବେ। ଏଇଠି ଆମେ ଆଞ୍ଚକୁ ଟିକିଏ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବା। ବର୍ତ୍ତମାନ ଏଇଠି ଆମେ ଆମର ଅନ୍ୟ ସବୁ ସ୍ପାଇସ୍ ବ୍ୟବହାର କରିବା। ଏଠି ମୁଁ ହଳଦୀ ଗୁଣ୍ଡ 2 ଚାମଚର ଦେଉଛି। ଆପଣ ଯେ ହିସାବରେ ପରିବା କାଟିଥିବେ, ସେଇ ହିସାବରେ ଆପଣ ନେବେ ହଳଦୀ ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ମଧ୍ୟ 2 ଚାମଚ ଦେଉଛି। ଏହା ବହୁତ କଲର୍ ହେଇଥାଏ, ବହୁତ ସୁନ୍ଦର କଲର୍ ହେଇଥାଏ। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ଭଲସେ ବର୍ତ୍ତମାନ ଭାଜିଦେବି। ଏମିତି ଭାଜିବା ଦ୍ୱାରା ଆମ ତରକାରୀ ବହୁତ ଭଲ ହେଇଥାଏ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଭାଜିବା। ଦେଖନ୍ତୁ, ଏଇଠି ଆମର ତ ମସଲା ଟିକିଏ ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର ଗ୍ରାଇଣ୍ଡରର ଜାରକୁ ଧୋଇକି 2ରୁ 3 ଚାମଚ ଟିକେ ପାଣି ଦେଇଦେବା। ଏହାକୁ ଆମେ ଆଉ ଟିକେ ଭଲସେ ହାଇ ଫ୍ଲେମ୍ରେ ଟିକେ ଏମିତି କଷିଦେବା ମସଲାକୁ, ତ ଆମର ତରକାରୀଟି ବହୁତ ଭଲ ହେବ। ବର୍ତ୍ତମାନ ତ ଏଇଠି ଆମର ଦେଖନ୍ତୁ, ମସଲା କେତେ ସୁନ୍ଦର ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଆମର ପରିବାକୁ ଦେବା। ମୁଁ ପ୍ରଥମେ ଏଇଠି ଅମୃତଭଣ୍ଡା ଦେବି। ଯେଉଁ ପରିବା ଆପଣଙ୍କର ବେଶୀ ଟାଇମ୍ ସିଝିବ, ତାକୁ ଆପଣ ପ୍ରଥମେ ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଆଳୁ ମଧ୍ୟ ଦେଇଦେଉଛି। ଏଇଠି ମୁଁ ଦେଖନ୍ତୁ ଆମର କଖାରୁ ମଧ୍ୟ ଦେଇଦେବି।
ଏଇଠି ମୁଁ ଦେଖନ୍ତୁ ଆମ ସାରୁ ମଧ୍ୟ ଏଇଠି ଦେଇଦେଉଛି ଏବଂ ମୁଁ ଏଇଠି ଦେଖନ୍ତୁ ବୁଟ ଡାଲି ଆମର ଭିଜେଇକି ରଖିଥିଲି ମୁଁ 2 ଘଣ୍ଟା ପୂର୍ବରୁ, ତାକୁ ମଧ୍ୟ ମୁଁ ଦେଇଦେବି। ତ ଏହା ଠିକ୍ ଟାଇମ୍ରେ ଆମର ସିଝିଯିବ। ବର୍ତ୍ତମାନ ଆମେ ଏହାକୁ ଏମିତି ଭଲସେ ମିକ୍ସ କରିଦେବା। ଆପଣଙ୍କୁ ଘାଣ୍ଟ ତରକାରୀ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ତାକୁ ଏମିତି ଟିକେ କଭର କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଛାଡ଼ିଦେବା 6ରୁ 7 ମିନିଟ୍ ପାଇଁ। ଦେଖନ୍ତୁ, ଏଇଠି ଆମର ପରିବା ସିଝେଇବାର ଦେଖନ୍ତୁ ହେଇଗଲାଣି ଆମର 6ରୁ 7 ମିନିଟ୍। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ହାଇ କରିଦେବା ଏବଂ ଏଇଠି ଆମେ ଟିକିଏ ପାଣି ଦେବା, ଯେମିତି ପରିବା ଆମର ବୁଡ଼ିକି ରହିବ। ବର୍ତ୍ତମାନ ଆମେ ଏଇଠି ପୁଣି କଭର କରିକି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇଠି ତ ଆମ ପରିବା କେତେ ସୁନ୍ଦର ଭାବରେ ଫୁଟୁଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଚେକ୍ କରିଦେବା। ଦେଖନ୍ତୁ, ଆମ ପରିବା ଏଇଠି ପ୍ରାୟ 50% କୁକ୍ ହେଇଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଠି 50% ପୁରାପୁରି କୁକ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଅନ୍ୟ ସବୁ ପରିବା ଏଇଠି ଆମେ ଦେଇଦେବା। ଏଇଠି ବର୍ତ୍ତମାନ ଆମେ ଫ୍ଲେମ୍କୁ ହାଇ ହିଁ ରଖିଥିବା। ବର୍ତ୍ତମାନ ଏଇଠି ଆମେ ଆମର ବାଇଗଣକୁ ପ୍ରଥମେ ଦେଇଦେବା। ଏଇଠି ମୁଁ ବର୍ତ୍ତମାନ ଆମର କଞ୍ଚା କଦଳୀକୁ ଦେଇଦେବି। ଏଇ ପରିବା ଟିକେ ଅଳ୍ପ ସମୟ ସିଝେ, ତ ସେଇ ହିସାବରେ ଆପଣ ସେମିତି ପରିବାକୁ ଦେବେ। ଏଇଠି ମୁଁ ଅନ୍ୟ ସବୁ ପରିବାକୁ ବର୍ତ୍ତମାନ ଦେଇଦେଉଛି। ଏଇଠି ମୁଁ ଆମର ସିଝେଇ ରଖିଥିବା ସବୁ ଚଣାକୁ ଏଇଠି ଆମର ଦେଇଦେବି। ସବୁ ଚଣା ଜାତୀୟ ଆମର ସବୁକୁ ଏଇଠି ଦେଇଦେବି। ଏହା ଆମର ସିଝି ଯାଇଛି ଭଲସେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଆମର ଟିକେ ପାଣି ଦେବା। ଦେଖନ୍ତୁ, ଯେତିକି ଦରକାର ସେତିକି ପାଣି ଦେବେ। ଟିକେ ଉଷୁମ ପାଣି ଦେଇଦେବେ, ତ ଏଇଠି ଆମର ତରକାରୀ ଆଉ ଆମର ରୋଷେଇ ପ୍ରୋସେସ୍ ଆଉ ବନ୍ଦ ହେବନି, ଏମିତି ହିଁ ରୋଷେଇ ଚାଲିବ। ତ ଆମ ଏମିତି ହିଁ ଗରମ ପାଣି ହିଁ ଆମେ ବ୍ୟବହାର କରିବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ତ ଆଗରୁ ଅଳ୍ପ ଟିକେ ଲୁଣ ଦେଇଥିଲି। ଯେତିକି ଦରକାର ଠିକ୍ ଏହି ହିସାବରେ ଆପଣ ଲୁଣ ଦେଇଦେବେ। ଏଠି ଆମେ କଭର ଲଗେଇକି ଏହାକୁ ହାଇ ଫ୍ଲେମ୍ରେ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା, 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ପାଣି ଦେବାର 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏଇଠି ଆମର ତରକାରୀ ଫୁଟି ଆସିଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା, ସ୍ଲୋ ଟୁ ମିଡ଼ିୟମ୍ କରିଦେବେ। ବର୍ତ୍ତମାନ ଏଇଠି ଆମେ ସବୁ ପରିବାକୁ ଏମିତି ଟିକେ ଓଲଟ ପାଲଟ କରିଦେବେ। ଆପଣ ବାଇଗଣ ଦେଇକି ବିଲକୁଲ ବି ଚଲେଇବେନି, ନହେଲେ ଆପଣଙ୍କର ବାଇଗଣ ପୁରାପୁରି କଳା ପଡ଼ିଯିବ। ବର୍ତ୍ତମାନ ଏଇଠି ଆମେ କେୟାରଫୁଲି ଏହାକୁ କରିବା। ଦେଖନ୍ତୁ, ଆପଣଙ୍କୁ ଘାଣ୍ଟ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ଘାଣ୍ଟ ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆଗକୁ ତ ଆମର ଦ୍ୱିତୀୟ ଓଷା ଆସୁଛି ଏବଂ ଯେକୌଣସି ପୂଜା ପର୍ବରେ ମଧ୍ୟ ଆପଣ କରିପାରିବେ ଏଇ ଘାଣ୍ଟ ତରକାରୀଟି। ଏହା ତ ବିନା ପିଆଜ ରସୁଣରେ ହେଇଛି। ଏଇ ଘାଣ୍ଟ ତରକାରୀ ବହୁତ ଭଲ ଲାଗେ, ଅରୁଆ ଭାତ ସହିତ ତ ବହୁତ ଭଲ ଲାଗେ। ଆପଣ ଯେକୌଣସି ବାରରେ ମଧ୍ୟ କରିକି ଏହାକୁ ଖାଇପାରିବେ। ଆପଣ ଗୋଟେ ରୁଟି ଜାଗାରେ ନିଶ୍ଚିତ ଭାବରେ ଏମିତି ଘାଣ୍ଟ ତରକାରୀ କରନ୍ତୁ, ଦେଖିବେ ଦୁଇଟା ରୁଟି ନିଶ୍ଚିତ ଭାବରେ ଖାଇବେ। ବର୍ତ୍ତମାନ ଏଇଠି ମୁଁ ଦେଖନ୍ତୁ ଆମର କାଟି ରଖିଥିବା ନଡ଼ିଆକୁ ଏଇଠି ଦେଇଦେଉଛି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ ଆମେ ଏମିତି 10 ମିନିଟ୍ ପାଇଁ ଏମିତି କଭର କରିକି ଏମିତି ଛାଡ଼ିଦେବା। ମଝିରେ ମଝିରେ ଆପଣ ଚଲାଉଥିବେ। ବର୍ତ୍ତମାନ ଆମେ ଆମର ଘାଣ୍ଟ ତରକାରୀ ପାଇଁ ଗୋଟିଏ ମସଲା ବନେଇବା। ଦେଖନ୍ତୁ, ମୁଁ ଏଇଠି 2 ଚାମଚର ଜିରା ନେଇଯାଇଛି। ତା ପାଇଁ ଠିକ୍ ତାର ଅଧା ମୁଁ ଏଇଠି ଗୋଟେ ଚାମଚର ଏଇଠି ପାନମହୁରି ନେଇଯାଇଛି। ମୁଁ ଏଇଠି ଗୋଟେ ବଡ଼ ଇଲାଇଚି ନେଇଯାଇଛି ଏବଂ ଦୁଇଟି ମୁଁ ଏଇଠି ଛୋଟ ଆମର ନେଇଯାଇଛି ଅଳେଇଚ। ଏଇଠି ମୁଁ ହାଫ୍ ଚାମଚର ଗୋଲମରିଚ ନେଇଯାଇଛି ଏବଂ 3ରୁ 4ଟି ଏଇଠି ମୁଁ ଲବଙ୍ଗ ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଟିକିଏ ଭାଜିଦେବା। ଏହି ମସଲାଟି ଦେଲେ ବହୁତ ଭଲ ଲାଗେ ଆମର ତରକାରୀଟି। ବର୍ତ୍ତମାନ ଏହାକୁ ଆମେ ଭଲସେ ଭାଜିଦେବା। ବର୍ତ୍ତମାନ ଆମେ ଏଇଠି ଆମର ଶୁଖା ମସଲାକୁ ଏମିତି ଭାଜିଦେବା। ହାଇ ଫ୍ଲେମ୍ରେ ଭାଜିବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ତ ଆପଣଙ୍କର ମସଲାର ବାସ୍ନା ବହୁତ ଭଲ ରହିବ। ବର୍ତ୍ତମାନ ଆମେ ଏହାକୁ ଏମିତି ଭଲସେ ଭାଜିଦେବା। ଟିକେ ଥଣ୍ଡା କରିକି ତାକୁ ଟିକେ ଆମେ ପୁରାପୁରି ଗୁଣ୍ଡ କରିଦେବା। ଏଇଠି ଦେଖନ୍ତୁ, ଆମର ମସଲା ପୁରାପୁରି ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଟିକେ ଥଣ୍ଡା କରିଦେବା। ଏମିତି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବେ, ଟିକେ ଥଣ୍ଡା ହେଇଯିବ, ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା କରିକି ଦେଖନ୍ତୁ, ମୁଁ ଗୋଟା ମସଲାରୁ ଏମିତି ଗୁଣ୍ଡ ପାଉଡର ଦେଖନ୍ତୁ କରିଦେଇଛି। ଆପଣ ଚାହିଁଲେ ଶିଳରେ ମଧ୍ୟ ଏହାକୁ ଗୁଣ୍ଡ କରିବେ, ଏହାର ସ୍ୱାଦ ବହୁତ ଭଲ ହେଇଥାଏ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ପରିବା ତରକାରୀକୁ ଦେଖିବା, ଆମର ଘାଣ୍ଟ ତରକାରୀକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତରକାରୀ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଠି ଆମର ସବୁ ପରିବା ପୁରାପୁରି ସିଝି ଯାଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଇଠି ଆମେ ଆମର ପ୍ରସ୍ତୁତ କରିକି ରଖିଥିବା ମସଲା ଗୁଣ୍ଡକୁ ଦେଇଦେବେ। ଯେତିକି ଦରକାର ଆପଣ ଦେବେ, ନହେଲେ ମସଲା ଗୁଣ୍ଡକୁ ଆପଣ ରଖିଦେଇଥିବେ। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ହାଇ କରିଦେବା ଏବଂ ବର୍ତ୍ତମାନ ଏଇଠି ଆମେ ଆଉ 2 ମିନିଟ୍ ଏମିତି ତରକାରୀକୁ ଟିକେ ଫୁଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର।
ଦେଖାଯାଉଛି ଆମର ତରକାରୀ। ଦେଖନ୍ତୁ, ଏଇଠି ଆମର ତରକାରୀ, ଘାଣ୍ଟ ତରକାରି ପୁରା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏମିତି ଟିକିଏ ଗ୍ରେଭି ଥିବ ତରକାରୀକୁ ଆପଣ ରଖିଦେବେ, ତ ଥଣ୍ଡା ହେଲା ପରେ ଏହା ଟିକିଏ ଆଉ ବସିଯାଏ, ତ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ପୁରାପୁରି ପାଣିକୁ ଏମିତି ଆପଣ ମାରିଦେବେନି। ବର୍ତ୍ତମାନ ଆମେ ଏହାକୁ ଓହ୍ଲେଇ ଦେବା। ବର୍ତ୍ତମାନ ଆମେ ତରକାରୀରେ ଗୋଟେ ଛୁଙ୍କ ଦେବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ ଗୋଟିଏ ପ୍ୟାନ୍ ବସେଇ ଦେଇଛି, ତଡ଼କା ପ୍ୟାନ୍ ବସେଇ ଦେଇଛି। ଏଇଠି ମୁଁ ଗୋଟେ ଚାମଚର ଘିଅ ଦେବି। ଏମିତି ଘିଅ ଦେଇକି ଛୁଙ୍କ ଲଗାଇବା ଦ୍ୱାରା ବହୁତ ବାସ୍ନା ହେଇଥାଏ, ଘର ସାରା ମହକି ଯାଇଥାଏ ପୁରା। ଏମିତି ଦେଖନ୍ତୁ, ଦିନେ କରିକି ଦେଖିବେ, ଦେଖିବେ ଆପଣଙ୍କର ତରକାରୀର ସ୍ୱାଦ ଏବଂ ବାସ୍ନା ବହୁତ ଭଲ ହେବ। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ଏମିତି ମିଡ଼ିୟମରେ ରଖିଥିବା। ତ ଏଇଠି ଘିଅ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ ଚାମଚର ଜିରା ଦେଇଦେଉଛି। ବର୍ତ୍ତମାନ ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଏଇଠି ଆମର ଜିରା ପୁରାପୁରି ଫୁଟିଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର ଛୁଙ୍କକୁ ଏମିତି ଦେଇଦେବା ଏବଂ ସାଙ୍ଗେ ସାଙ୍ଗେ ଏଇଠି ଆମେ କଭର ଲଗେଇଦେବା ତରକାରୀକୁ। ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ତାଠୁ ଆହୁରି ବହୁତ ଭଲ ଲାଗେ। ଏହା ତ ଆପଣ ଯେକୌଣସି ସମୟରେ ମଧ୍ୟ ବନେଇ ପାରିବେ। ଆଗକୁ ତ ଆମର ଦ୍ୱିତୀୟ ଓଷା ଅଛି ଏବଂ ସଂକ୍ରାନ୍ତି, ଯେକୌଣସି ପୂଜା ପର୍ବରେ ମଧ୍ୟ ଆପଣ ବନେଇ ପାରିବେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।